24କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପ୍ରଥମେ ଦେଖିନେବା ମୁଖ୍ୟ 10ଟି ଖବର।
ଏଣିକି ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ମାପିବେ ଶିକ୍ଷକ। ପ୍ରତି 3 ମାସରେ ଥରେ ବିଦ୍ୟାର୍ଥୀଙ୍କ ପରୀକ୍ଷା କରି ମାର୍କ ପ୍ରଦାନ କରିବେ। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ 23 ତାରିଖ ରାତି 10ଟାରୁ ଜାରି ହେବ 144 ଧାରା। ଏନେଇ ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ। ଟିକାକରଣକୁ ନେଇ ତେଜିଲା ରାଜନୀତି। ରାଜ୍ୟର ବିଭିନ୍ନ ଟିକା କେନ୍ଦ୍ରରେ ଧସେଇ ପଶିଲେ ବିଜେପି କର୍ମୀ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଲେ ମୋଦିଙ୍କ ଫଟୋ ବି ରହିବ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆରମ୍ଭ ହେଲା ୟୁଟ୍ୟୁବ୍ ପାଠପଢ଼ା। ପ୍ରଥମରୁ ଦଶମ ଯାଏଁ ଅନଲାଇନରେ ହେଲା କ୍ଲାସ୍। ଟିକାକରଣରେ ଦେଶରେ ସୃଷ୍ଟି ହେଲା ରେକର୍ଡ। ଗୋଟିଏ ଦିନରେ 84 ଲକ୍ଷରୁ ଅଧିକ ଟିକା ନେଲେ ଲୋକେ। ଏନେଇ ମୋଦିଙ୍କ ପ୍ରଶଂସା। କରୋନା ପାଇଁ ରଦ୍ଦ ହେଲା ଅମରନାଥ ଯାତ୍ରା। ଅନଲାଇନରେ ହିମଲିଙ୍ଗ ଦର୍ଶନ କରିବେ ଶ୍ରଦ୍ଧାଳୁ। ପୁଣି ସାମ୍ନାକୁ ଆସିଲା ଇମ୍ରାନ ଖାନଙ୍କ ବିବାଦୀୟ ବୟାନ। କହିଲେ, ଦୁଷ୍କର୍ମ ପାଇଁ ମହିଳାଙ୍କ ପୋଷାକ ହିଁ ଦାୟୀ। ଭାରତରେ ହୋଇନାହିଁ ଯୋଗର ଉତ୍ପତ୍ତି। ଯୋଗକୁ ନେଇ ବିବାଦୀୟ ବୟାନ ଦେଲେ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା। କାଶ୍ମୀରର ସମସ୍ୟାର ସମାଧାନ ହୋଇଗଲେ ପାକିସ୍ତାନକୁ ପରମାଣୁ ବୋମାର ଆବଶ୍ୟକ ପଡ଼ିବ ନାହିଁ, ଦାବି କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ରାମ ମନ୍ଦିର ଟ୍ରଷ୍ଟ ନାଁରେ ଜମିର ଦୁର୍ନୀତି ଆଣିଥିବା ସାମ୍ବାଦିକଙ୍କ ବିରୁଦ୍ଧରେ ମାମଲା।
ଦେଖୁଥିଲେ ମୁଖ୍ୟ 10ଟି ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishavoice24.com। ନମସ୍କାର।